କାହାକୁ ରାଜଉଆସର ରାଜ ପଲଙ୍କ ଲୋଡ଼ା ତ କାହାକୁ ମାଟି ତଳ ଲୋଡ଼ା। ତ ଯଦି ଦେଖିବା, ବସ୍ତି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ଯାହାକି ଦେଖିଛେ, ବସ୍ତି କେବେ ତ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଉଛି, ତ କେବେ ବସ୍ତି ବାସିନ୍ଦାଙ୍କ ଘରେ ପାଣି ପଶୁଛି, ତ କେବେ ବର୍ଷା ଦିନ ଆସିଲେ ଯେଉଁ ଅସରାଏ ପାଣିରେ ଯେଉଁ ବ୍ରହ୍ମପୁର ଭାସିଗଲା। ବ୍ରହ୍ମପୁରର ଆଜି ବସ୍ତି ବାସିନ୍ଦା ଯାହାଙ୍କୁ ଘର ଯେଉଁ ରାଜୀବ ଗାନ୍ଧୀଙ୍କ ଆବାସ ଯୋଜନାରେ କିଛିଟା 200 ପରିବାର ଘର ମିଳିଥିଲା, ଆଉ 200 ପରିବାରରୁ ମଧ୍ୟ 31 ଜଣଙ୍କୁ ବାଦ ଦିଆଯାଇଛି ବୋଲିଛି। ସେଇ 31 ପରିବାର ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ। ଆଜି ସେମାନେ ଆସିଛନ୍ତି ଆଉ ବିଏମ୍ସି କମିଶନରକୁ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି। ତ ଗୋଟେ କଥା କହିବା, ଯେଉଁଭଳି ଭାବେ ଗୋଟେ ସରକାରଙ୍କ ନିୟମ ରହିଛି, ଯେଉଁମାନେ ମହାନଗର ନିଗମ ଅଞ୍ଚଳରେ, ଯେଉଁମାନେ ଯେଉଁ ସହରାଞ୍ଚଳରେ ଯେଉଁମାନେ ବସ୍ତି ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଆବାସ ଯୋଜନାରେ ସାମିଲ କରାଯିବ ଓ ସେମାନଙ୍କୁ ଯେଉଁ ପକ୍କା ଘର ଯୋଗାଇ ଦିଆଯିବ କୁହାଯାଉଥିଲା। ବିଭିନ୍ନ ସମୟରେ ଉଚ୍ଛେଦ କଥା କହିବା କିମ୍ବା ବସ୍ତି ବାସିନ୍ଦାଙ୍କ ଦୁଃଖ କଥା କହିବା, ଆଜି ସେଇ ବସ୍ତି ବାସିନ୍ଦା ଆସିଛନ୍ତି ମେମୋରାଣ୍ଡମ୍ ପ୍ରଦାନ, କିଛି କଥା ହେବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ, କ'ଣ ଆପଣଙ୍କ ସମସ୍ୟା ଥିଲା, କ'ଣ ସବୁ ଦାବି ନେଇ ଆସିଥିଲେ ଆପଣ, କ'ଣ କମିଶନରକୁ ଦାବି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖାଯିବ, ଆମର ସମସ୍ୟା ବହୁତ ଜଟିଳକୁ ଗଲାଣି। କାରଣ ରାଜୀବ ଆବାସ ଯୋଜନାରେ ସାମିଲ କରିବା ପାଇଁ ବସ୍ତି ଉଚ୍ଛେଦ କରାଯିବାକୁ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ଆମେମାନେ ଖୁସିର ସହିତ ସେ ଯୋଜନାକୁ ସ୍ୱାଗତ କରିଥିଲୁ, ଉଚ୍ଛେଦ ଯୋଜନାକୁ ମଧ୍ୟ ସ୍ୱାଗତ କରିଥିଲୁ। ଯେତେବେଳେ ସର୍ଭେ ହେଲା, କୌଣସି କାରଣରୁ, କୌଣସି ଭୁଲ, କାହାର ଭୁଲ ଜଣାପଡ଼ିଲା ନାହିଁ, 31 ପରିବାର ସେଥିରୁ ବାଦ ପଡ଼ିଲେ, ପିଚିପିଚା ନଗର ଯେତେ ପରିବାର ରହୁଥିଲେ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ, କୌଣସି ଥଇଥାନ ନ କରି ଆପଣମାନଙ୍କୁ ଉଚ୍ଛେଦ କରାଯିବ ବିଏମ୍ସି ତରଫରୁ। ଯେତେବେଳେ ଆମେ ଶୁଣିବାକୁ ପାଇଲୁ, ଆଜି ମେମୋରାଣ୍ଡମ୍ ଦେବା ପାଇଁ କମିଶନର ମହୋଦୟଙ୍କ ପାଖକୁ ଆସିଲୁ। ପୂର୍ବରୁ ଆମେ କର୍ପୋରେଟ୍ ଥିବା ସମୟରେ ଆମେ କାଉନସିଲ୍ ହଲ୍ରେ ପ୍ରତିବାଦ କରିଥିଲୁ ଯେ ଯେଉଁମାନଙ୍କର ନାଁ ବାଦ ପଡ଼ିଯାଇଛି, ଯେଉଁ 31 ପରିବାର ଚାରି ଚାରୋଟି ବାତ୍ୟା ମାଡ଼ ଖାଇ ସେଇଠି ଦିନ ରାତି ଖରା, ବର୍ଷା, ପାଣି, ଥଣ୍ଡା, ସାପ, ବେଙ୍ଗ ସବୁକୁ ଖାତିର ନ କରି ସେଇଠି ଚଳପ୍ରଚଳ ହେବା ସତ୍ତ୍ୱେ ସେମାନଙ୍କର ନାମ ବାଦ ଦିଆଯାଇଥିଲା। ଯେତେବେଳେ କମିଶନରଙ୍କ ଦୃଷ୍ଟିକୁ ନେଲୁ, କମିଶନର ନିଜେ ଭିଜିଟ୍ କରି ସେଇଠି ଗୋଟିଏ ଅତିରିକ୍ତ ତାଲିକା କଲେ ଏବଂ ସେଇ ଅତିରିକ୍ତ ତାଲିକାରେ ଏଇ 31 ପରିବାରକୁ ସାମିଲ କରି ଆପଣମାନଙ୍କୁ ରାଜୀବ ଆବାସ ଯୋଜନାରେ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜିର ତାରିଖରେ ଆମେ ଶୁଣିବାକୁ ପାଉଛୁ ଆପଣମାନଙ୍କୁ ଉଚ୍ଛେଦ କରିବାକୁ ବାଧ୍ୟ ହେବୁ ଏବଂ ଆପଣମାନଙ୍କୁ କୌଣସି ଘର ଦେବାର ଯୋଜନା ଆମ ପାଖରେ ନାହିଁ। ଆମେ ମଧ୍ୟ ସୂଚନା ଦେଉଛୁ, ଯଦି ଏଇ 31 ପରିବାରକୁ କୌଣସି ମାଧ୍ୟମରେ ଥଇଥାନ ନ କରି ଯଦି ଉଚ୍ଛେଦ କରାଯାଉଛି, ଆଗାମୀ ଦିନରେ ନିଶ୍ଚିତ ଭାବେ 31 ପରିବାରକୁ ନେଇ ଏଇଠି ଆମରଣର ଅନଶନରେ ବସିବା ପାଇଁ।
ଆପଣ ବର୍ତ୍ତମାନ ଆସିଲେ, ଆପଣ 31 ପରିବାର ଧରି ଆସିଲେ, ମେମୋରାଣ୍ଡମ୍ ପ୍ରଦାନ କଲେ, କ'ଣ କମିଶନର କ'ଣ ପ୍ରତିଶ୍ରୁତି ଦେଲେ ଆପଣ ବର୍ତ୍ତମାନ?
କମିଶନର ମହୋଦୟ କହିଲେ ଯେ ମୁଁ ବି ଚେଷ୍ଟା କରୁଛି ଏଇ 31 ପରିବାରକୁ ଯେକୌଣସି ମାଧ୍ୟମରେ ଥଇଥାନ କରିବି। ଯଦି ଥଇଥାନ କରିବାର ପ୍ରତିଶ୍ରୁତି ଆମକୁ ଦିଆଯାଉଛି, ଆମେ ସେଥିରେ ଖୁସି ଅନୁଭବ କରୁଛୁ ଏବଂ ଆମେ ନିବେଦନ କରୁଛୁ ଆମକୁ ବିନା ଥଇଥାନରେ ଉଚ୍ଛେଦ ନ କରାଯାଉ। କାରଣ ଆମେମାନେ ହେଉଛୁ ଗରିବ ଖଟିକିଆ ଶ୍ରମିକମାନେ। ଡେଇଲି କାମକୁ ଗଲେ 200 ଟଙ୍କା ଆଣିଲେ ଆମର ଖାଇବାର ଆଉ ଭଲ ମନ୍ଦ ସବୁ ହେଉଛି। ଆମେ ଘର ଗୋଟିଏ ଭଡ଼ା ଘର କାଢ଼ିକି କେଉଁଠି ରହିପାରିବୁ ନାହିଁ, ଆମର ସେଇ ସକ୍ଷମ ନାହିଁ। ତେଣୁ ଆମକୁ ଥଇଥାନ କରାଯାଉ, ତାପରେ ଉଚ୍ଛେଦ କରାଯାଉ। ସେଇ କାର୍ଯ୍ୟକ୍ରମକୁ ଆମେ ସହଯୋଗ କରିବୁ, ସ୍ୱାଗତ କରୁଛୁ।
ଯାହାକି ଭାଇ କହୁଥିଲେ କି ସେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନଙ୍କୁ ଯଦି ଥଇଥାନ ନ କରି ଉଚ୍ଛେଦ କରିବାର ଗୋଟେ ପ୍ରଶ୍ନ ଆସୁଛି, ତ ସେମାନେ ଯଦି ବସ୍ତି ଯଦି ଉଚ୍ଛେଦ କରାଯିବ, ତାହେଲେ ସେମାନେ କେଉଁ ଯିବେ? ସେଥିପାଇଁ ପ୍ରଥମ ଥର ତାଙ୍କୁ ଥଇଥାନ କରିବା ଆବଶ୍ୟକ ବୋଲି ଭାଇ ଜଣେ କହୁଥିଲେ। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କ'ଣ କହିବେ, ଯେଉଁ ଏବେ ଘରେ ଅଛନ୍ତି, କେମିତି ଚାଲିଛି? ବର୍ଷା ହେଲେ ତ ନିଶ୍ଚୟ ପାଣି ପଶୁଥିବ, ସାପ ବେଙ୍ଗର ଭୟ ଥିବ।
ସାପ ବେଙ୍ଗ ହେଲେ ମଧ୍ୟ ଘରେ ପଶି ଯାଉଛି। ମେଘ ବର୍ଷା ହେଲେ ମାଟି ଅରା ସବୁ ଝଡ଼ି ଯାଉଛି, ପାଣି ବାନ୍ଧିବାକୁ ପଡ଼ୁଛି, ଗୋଡ଼ ହାତ ସବୁ ଛିଡ଼ି ଯାଉଛି। ହେଲେ କୁଆଡ଼ୁ ଆମେ ଚାରିଘରର କଂସା ମାଜିକିରି ଆସିକିରି ଆମେ ଘରେ ଟିକେ ସୁସ୍ଥ ରହିବେଲେ ରହିପାରୁନୁ। ଆମକୁ ବାସନ୍ତା ଟିକେ ଦେବୁ ଆଉ ତମ ସମସ୍ତଙ୍କୁ ଉଠୁ ବୋଲି କହିଥିଲେ, କିନ୍ତୁ ଅଧା ଲୋକ ମିଳିଲା ଆଉ ଅଧା ଲୋକ କ'ଣ ପାଇଁ ମିଳାଗଲାନି? ଆମକୁ ଦେଲେ ଆମେ ସେଇଠୁ ଉଠୁ, ନହେଲେ ଆମେ ଧାରଣାରେ ବସୁ।
କ'ଣ କହିବେ ଆଜ୍ଞା, କ'ଣ ସବୁ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଆମେ ରହିଛୁ ପିଚିପିଚା ନଗର 4 ନମ୍ବର ୱାର୍ଡ଼ରେ। ସେଇଠି ରହିଛୁ ଯେ ପୁରା ନଦୀ ପାଣି ପୁରା ଭରି ଯାଉଛି, ମାଟି ଫାଟି ଝଡ଼ିଗଲାଣି। ଆଉ କେମିତି ତୁରନ୍ତ ଆମ କମିଶନର କହିଲେ ଆମକୁ ଘର ଦିଆଯାଉ।
କ'ଣ କହିବେ?
ଛୋଟ ପିଲାମାନଙ୍କୁ ଧରି ଯେଉଁ ବର୍ଷା ପାଣି, ଯେଉଁ ପାଣିରେ ନାଳ ପାଣି ଯେଉଁ ଘରୁ ପଶି ଯାଉଛି, ଛୋଟ ପିଲାମାନଙ୍କୁ ସାପ ବେଙ୍ଗ ସବୁ ଭର୍ତ୍ତି ଯାଉଛି। ଆମେ କେମିତି ରହୁ ସେଇଠି? ଆଜି 30 ବର୍ଷ ହେଲାଣି, ଆମକୁ କିଛି ମିଳୁନି।
କ'ଣ ଆପଣ ଅଭିଯୋଗ ବର୍ତ୍ତମାନ କ'ଣ କହିଲେ ସବୁ?
କହିଲେ କାହିଁ କିଛି କହୁନାହାନ୍ତି।
ଯାହାକି ଯାହା କହୁଥିଲେ କି ଯେଉଁ ବସ୍ତି ବାସିନ୍ଦା ଥିଲେ, ପିଚିପିଚିଆ ନଗରର ବସ୍ତି ବାସିନ୍ଦା, ସେମାନଙ୍କ ଦୁଃଖ କହିଲେ, କାହିଁକିନା ସେମାନେ ହେଉଛନ୍ତି ଦିନ ମଜୁରିଆ ଭାବେ କାମ କରନ୍ତି ଓ ଦିନକୁ ଯାହା ପାରିଶ୍ରମିକ ମିଳେ ସେଥିରେ ପେଟ ଆସନ୍ତି। ତାଙ୍କର ଯେଉଁ ଘର ରହିଛି ସେ ଘରର ଅସୁବିଧା କହିଲେ, ଗତ କିଛି ଦିନ ଯଦି ବ୍ରହ୍ମପୁରର କଥା କହିବା, ବ୍ରହ୍ମପୁରରେ ମଧ୍ୟ ଯେଉଁ ଅସରାଏ ବର୍ଷାରେ ବ୍ରହ୍ମପୁର ଭାସି ଯାଇଥିଲା। ତ ସେଥିମଧ୍ୟରେ ବସ୍ତି ବାସିନ୍ଦାଙ୍କ ଦୁଃଖ ଆପଣ ନିଶ୍ଚିତ ଭାବେ ଅନୁମାନ କରିପାରୁଥିବେ, କାହିଁକିନା ଯେଉଁ ବସ୍ତି ବାସିନ୍ଦା ତଳିଆ ଅଞ୍ଚଳ ଲୋକ ଅଛନ୍ତି, ବର୍ଷା ଦିନେ ପାଣି ପଶିଯାଉଛି, ସାପ ବେଙ୍ଗ ମଧ୍ୟ ଘରେ ପଶିଯାଆନ୍ତି। କାହିଁକିନା ଯେଉଁ ଘରେ ପଶନ୍ତି, ପ୍ରଥମ ଥର ଯାକ ମନ ଖୁସି ଯାଇଥିଲା ଯେତେବେଳେ 200 ପରିବାରକୁ ଯେତେବେଳେ ରାଜୀବ ଗାନ୍ଧୀ ଘର ଅନୁସାରେ ତାଙ୍କୁ ଘର ଆସିଥିଲା, କିନ୍ତୁ ସେଥିରୁ 31 ପରିବାରକୁ ବାସନ୍ଦ କରାଗଲା। ଏବେ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆସୁଛି, ଉଚ୍ଛେଦର ପ୍ରସଙ୍ଗ ଆସୁଛି, ଉଚ୍ଛେଦ ପରେ ଯେଉଁ ବସ୍ତି ବାସିନ୍ଦାକୁ ଥଇଥାନ ନ କରି ଉଚ୍ଛେଦ କରିବେ ବୋଲି କହୁଛନ୍ତି, ଏଇ ଯେଉଁ 31 ପରିବାର ଅଛନ୍ତି ସେମାନେ କୁଆଡ଼େ ଯିବେ ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ବିସ୍ମୟ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।